Hi friends, welcome to Study Spandan. Friends, +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଯାଇଛି। ଏ ବର୍ଷଠୁ +2ରେ 100% ସିଲାବସ୍ରେ ପାଠପଢ଼ା। ହଁ ବନ୍ଧୁଗଣ, କେଉଁମାନଙ୍କ ପାଇଁ 30% ସିଲାବସ୍ କମିବ, ଆସନ୍ତୁ ଆଲୋଚନା କରିବା ଏବଂ ତା ସହିତ ସିଲାବସ୍ କ'ଣ ହେବ ସେ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଏଇଭଳି ଏଜୁକେସନାଲ୍ ଅପଡେଟ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି। ଆମେ ଦେଖୁଛେ ଯେ ଯୁକ୍ତ ଦୁଇରେ ଚଳିତ ବର୍ଷଠାରୁ ବା 2023ରେ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ 100% ସିଲାବସ୍ ରହିବ ବା 100% ସିଲାବସ୍ ରହିବ। ଏବଂ ଏହି ହିସାବରେ ଆମେ ଯଦି କହିବା, ପାଠ ପଢ଼ାପଢ଼ି ହେବ ଏବଂ ଏହି ହିସାବରେ ମଧ୍ୟ ପରୀକ୍ଷା ବି ହେବ। ବୁଝିପାରୁଛ ନା? ଆପଣଙ୍କର +2 ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, ସମ୍ପୂର୍ଣ୍ଣ ସବୁ କୋର୍ସ ଉପରେ ବା ସବୁ ଷ୍ଟ୍ରିମ୍ ଉପରେ ଏହି ସିଷ୍ଟମ୍ ବା ଏହି ନିୟମ ଲାଗୁ କରାଯିବ ଏବଂ ଏ ନେଇ ମଧ୍ୟ ବିଜ୍ଞପ୍ତି ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ଆମେ ଯଦି କହିବା, କରୋନା ମହାମାରୀ ପାଇଁ ଆମେ ଜାଣିଛେ ଗତ 2 ବର୍ଷ ହେଲା 30% ସିଲାବସ୍ କମିଥିଲା ଏବଂ ବାକି 70% ସିଲାବସ୍ରେ ପିଲାମାନେ ପରୀକ୍ଷା ଦେଉଥିଲେ, ଆମେ ସମସ୍ତେ ଜାଣିଛେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ସ୍କୁଲ କଲେଜରେ ସ୍ୱାଭାବିକ ଚାଲିଛି ଏବଂ କରୋନା ଏତେ ନାହିଁ। ତେଣୁ 2023ରେ ପରୀକ୍ଷା ଦେବାକୁ ଥିବା ପିଲାମାନେ 2019 ପୂର୍ବରୁ ଥିବା 100% ସିଲାବସ୍ ପଢ଼ିବେ। ତେଣୁ ଆପଣମାନେ କେଉଁ ସିଲାବସ୍କୁ ଫଲୋ କରିବେ? 2019 ପୂର୍ବରୁ ଯେଉଁ ସିଲାବସ୍ ଥିଲା, 100% ସିଲାବସ୍, ତାକୁ ଆପଣ ଫଲୋ କରିବେ। ସେଇ ସିଲାବସ୍ ଅନୁସାରେ ଆପଣ ପ୍ରିପାରେସନ୍ କରିବେ ଆପଣଙ୍କର କାଉନସିଲ୍ ପରୀକ୍ଷା ପାଇଁ। ବୁଝିପାରୁଛନ୍ତି? ଏବଂ ସେଇ ଅନୁସାରେ ମଧ୍ୟ ଆପଣ ପଢ଼ିବେ, ତେଣୁ ପରୀକ୍ଷା ଦେବେ। ଦେଖନ୍ତୁ, 2023 ମସିହା ମ୍ୟାଟ୍ରିକ୍ ପରୀକ୍ଷା ଉପରେ ଏହାର ଆଗକୁ ମଧ୍ୟ ପାସ୍ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ପୁରା ସିଲାବସ୍ ଉପରେ ପାଠ ପଢ଼ି ପରୀକ୍ଷା ଦେବେ। ଦେଖନ୍ତୁ, 2023 ମସିହାରେ ଆମେ ଜାଣିଲେ ମ୍ୟାଟ୍ରିକ୍ ପିଲା ମଧ୍ୟ ସମ୍ପୂର୍ଣ୍ଣ ସିଲାବସ୍ରେ ପରୀକ୍ଷା ଦେବେ ଏବଂ ଯୁକ୍ତ ଦୁଇରେ ମଧ୍ୟ ସମ୍ପୂର୍ଣ୍ଣ ଦେବେ। କିନ୍ତୁ କେଉଁ ପିଲାମାନଙ୍କର 30% କମିବ? ଦେଖନ୍ତୁ, 2022 ପିଲା ଫେଲ୍ ପିଲା ପୁରୁଣା ସିଲାବସ୍ରେ ପରୀକ୍ଷା ଦେବେ। ଯେଉଁ ପିଲାମାନେ ବର୍ତ୍ତମାନ ତ ରେଜଲ୍ଟ ବାହାରିନି 2022ର, ଏଇ ବର୍ଷ ଯେଉଁ ରେଜଲ୍ଟ ବାହାରିବ, ବାହାରିଲା ପରେ ଯେଉଁ ପିଲାମାନେ ଧରନ୍ତୁ କିଛି ଅକୃତ କାର୍ଯ୍ୟ ହେଲେ, ତାହେଲେ ସେମାନେ ଯେଉଁ ପାଠ ପଢ଼ିବେ, 30% କମ୍ ପାଠ ପଢ଼ିବେ। ବୁଝିପାରୁଛନ୍ତି ନା? ତାମାନେ ସେଇମାନେ ହିଁ 70% ସିଲାବସ୍ରେ ପାଠ ପଢ଼ିବେ, ଯେଉଁମାନେ ଫେଲ୍ ହେବେ ଚଳିତ ବର୍ଷ। ତେଣୁ ଆଜିଠୁ ଆମେ ଆଉ ଗୋଟେ କଥା ମଧ୍ୟ ଜାଣିଛେ, ଆଜିଠୁ +2ର ଆଡ଼ମିସନ୍ ପାଇଁ ଆପ୍ଲାଏ ହେଉଛି, ଅନଲାଇନ୍ ଆପ୍ଲାଏ ହେଉଛି। ତେଣୁ ଆପଣଙ୍କର ଭାଇ ଭଉଣୀ ଯଦି କିଏ ଅଛନ୍ତି ବା ଆପଣ ଯଦି ନିଜେ ଆପ୍ଲାଏ କରୁଛନ୍ତି, ଶୀଘ୍ର କରିଦେବେ। ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହେଉଛି ଆପଣଙ୍କର ଆପ୍ଲାଏ ବା ଅନଲାଇନ୍ ବା ଇ ଆଡ଼ମିସନ୍ ଆରମ୍ଭ ହେଉଛି। ତେଣୁ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। କିନ୍ତୁ ଆମେ ଯଦି ଦେଖିବା, ଗୋଟେ ସିବିଏସ୍ଇ ର ରେଜଲ୍ଟ ପର୍ଯ୍ୟନ୍ତ ଆସିନାହିଁ, ଆଇସିଆଇସିର ଆସିଛି ଏବଂ ସିବିଏସ୍ଇର ଯେହେତୁ ଆସିନି, ତେଣୁ ଆବେଦନ ପ୍ରକ୍ରିୟା ଘୁଞ୍ଚିପାରେ, ସାମାନ୍ୟ ଘୁଞ୍ଚିପାରେ। ତେଣୁ ଏଥିରେ ବ୍ୟସ୍ତ ହେବାର ନାହିଁ, ଆବେଦନ ବନ୍ଦ ହେବ ନାହିଁ, ଆଜିଠୁ ଆରମ୍ଭ ହେଲା। ତେଣୁ 100% ବା 100% ସିଲାବସ୍ରେ ଆପଣଙ୍କର ପାଠପଢ଼ା ହେବ ଏବଂ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, କାରଣ ଆମେ ସମସ୍ତେ ପାଠପଢ଼ା ଆରମ୍ଭ କରିବା, ମାନେ 100% ଭାବରେ ଆମ ସିଲାବସ୍କୁ ଆମେ କଭର କରିବା ବା କମ୍ପ୍ଲିଟ୍ କରିବା ସିଲାବସ୍। ଓକେ, ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।